ଗଜପତିର ସୁନ୍ଦରତାରେ ଯାହାବି ବନିବ ସବୁ ସୁନ୍ଦର ସୁନ୍ଦର ବନିବା କଥା। ବିକାଶ ଡେରି ହେଲା, କିନ୍ତୁ ଗଜପତି ଜିଲ୍ଲାର ଭାଗ୍ୟରେ ଏଇଭଳି ଅନେକ ସୁନ୍ଦର 5 ଷ୍ଟାର ହୋଟେଲ ଲେଖା ହିଁ ଅଛି। ଆଜି ଆଟମୋସ୍ଫିୟର ଗ୍ରୁପ ଦ୍ୱାରା ପ୍ରତ୍ୟକ୍ଷ ପ୍ରାଇଭେଟ ଲିମିଟେଡ ଏଇଟା କରୁଛି। ଆଗକୁ ଅନେକ 5 ଷ୍ଟାର ଗ୍ରୁପ କରିବା ଏଠି ହୋଟେଲ ଆସିବ, କାରଣ ଏଇଠି ମେଣ୍ଟାଲ ୱେଲନେସ୍ ପାଇଁ ବହୁତ ଲୋକ, ବିଦେଶର ପର୍ଯ୍ୟଟକ ମାନେ ବି ଆସିବେ ଏବଂ ଦେଶର ବି ଅନେକ ସ୍ଥାନରୁ ଆସିବେ। ତ ଆଗକୁ ୱେଲନେସ୍ ଟୁରିଜିମ୍ ଏଇଠୁ ବଢ଼ିବ ଏବଂ ମୁଁ ଆଶାବାଦୀ କି ଲୋକାଲ ଲୋକଙ୍କର ନିଯୁକ୍ତିରେ ଏକ ବଡ଼ ଆଟମୋସ୍ଫିୟର ଗ୍ରୁପ ଜରିଆରେ ଏବଂ ବିଭିନ୍ନ ହସ୍ପିଟାଲିଟି ସେକ୍ଟରରେ ବିଭିନ୍ନ ଲୋକାଲ ଲୋକଙ୍କୁ ନିଯୁକ୍ତି ମିଳିବ। ଏଇଠି ଜିରାଙ୍ଗ ଆସିଲେ ଯୋଉ ପଦ୍ମସମ୍ଭବ, ଗୌତମ ବୁଦ୍ଧ ଏମାନଙ୍କୁ ଦେଖି, ଏମାନଙ୍କୁ ତପସ୍ୟା କରି ଯୋଉ ଲୋକମାନେ ଏଇଠି ଜୀବନ ବିତଉଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ସେମାନଙ୍କର ଧୈର୍ଯ୍ୟ, ସେମାନଙ୍କର ଏ ପରାକ୍ରମ କାରଣରୁ ଆଜି ଆମେ ଆକୁ ଡେଭଲପ କରିବାରେ ସକ୍ଷମ ହଉଛୁ। ଏବଂ ମୁଁ ଭାବୁଛି ଓଡ଼ିଶାର ଯଦି ଗୋଟିଏ ଜିଲ୍ଲା ଟୁରିଜିମରେ ସବୁଠୁ ସର୍ବାଗ୍ରେ ରହିବ, 2-3 ବର୍ଷ ବ୍ୟବଧାନରେ ଗଜପତି ଜିଲ୍ଲା ହିଁ ରହିବ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।